କଟକରେ ଏବେ ବଢ଼ିଛି ଜଣ୍ଡିସ୍ ଚିନ୍ତା। ଜୋବ୍ରା ଅଞ୍ଚଳର ବିଭିନ୍ନ ସାହିରେ ପରିସ୍ଥିତି ପରଖିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ ଓ ମେୟର ମୀନାକ୍ଷୀ ବେହେରା। ସ୍ଥାନୀୟ ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ର ଖୋଲିଛି। ଅଙ୍ଗନବାଡ଼ି କର୍ମୀମାନେ ହାଲୋଜେନ୍ ବଟିକା ବାଣ୍ଟିବା ସହ ଜଣ୍ଡିସ୍ ନିରାକରଣ ସତର୍କତା ପତ୍ର ମଧ୍ୟ ବାଣ୍ଟୁଛନ୍ତି। ପ୍ରଶାସନ ଜଣ୍ଡିସ୍ ନେଇ ସଚେତନ ଅଛି ଓ ଉପଯୁକ୍ତ ପଦକ୍ଷେପ ନିଆଯାଉଛି ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯାହା ବୁଲିକି ଦେଖିଲୁ, ପ୍ରାୟ 3-4ଟି ସାହିରେ 17 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ସେଇଥିପାଇଁ ସେମାନେ କେମିତି ଏସ୍ସିବିରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ ଏଠି କରାଯାଇଛି। ସମସ୍ତ ପ୍ରକାର ଜଣ୍ଡିସ୍ ସମ୍ବନ୍ଧୀୟ ଯେତେ ପ୍ରକାର ମେଡ଼ିସିନ ଆଉ ORS powder ସମସ୍ତଙ୍କୁ ଦିଆଯାଉଛି।
ବର୍ତ୍ତମାନ ତ ଯାହା ଦେଖୁଛି ଟିକେ ଠିକ୍ ଅଛି, ତଥାପି ଆହୁରି କେମିତି ଭଲ ହେବ ତା ପାଇଁ ଆମେ ପଦକ୍ଷେପ ନେଉଛି। ଅଫିସର ମାନେ ମୋତେ ଅଛନ୍ତି, SI ମାନଙ୍କୁ ମୁଁ ଯାଇକି ଇନଷ୍ଟ୍ରକ୍ସନ୍ ଦେଇଦେବି, ସେ କେମିତି ସଫାସୁତୁରା ନାଳର ଅପରିଷ୍କାର କେମିତି ଦୂର କରିବେ।
ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନି, କାହିଁକି ନା ଏଇଟା ସମ୍ପୂର୍ଣ୍ଣ ଭାବେ ଏଠି ବାରି ହେଉଛି। ବିଗତ ବର୍ଷରେ ଯେଉଁ ହେଇଥିଲା ଜଣ୍ଡିସ୍, ତାର ଠିକ୍ ବର୍ଷେ ପରେ ଆଜି ହେଇଛି। ବିଗତ ବର୍ଷରେ 3 ଜଣଙ୍କର ପ୍ରାଣହାନି ହେଇଥିଲା, 50 ଜଣଙ୍କର ଉର୍ଦ୍ଧ୍ୱ ଲୋକଙ୍କର ଜଣ୍ଡିସ୍ ହେଇଥିଲା। ବର୍ତ୍ତମାନ ପ୍ରଶାସନ ଗୋଟିଏ ଉପାୟ ପାଇଛି, ଯେଉଁଟାକି ଜାଇକା ନାଁରେ ସମସ୍ତେ ଅଠା ବୋଳିକିରି ପାରି ହେବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି।
କଟକ ଜୋବ୍ରା ଅଞ୍ଚଳରେ ଜଣ୍ଡିସ୍ର ମୁକାବିଲା ପାଇଁ ଏକ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି କର୍ତ୍ତୃପକ୍ଷ ତତ୍ପର ହୋଇଉଠିଛନ୍ତି। ଯେଉଁ ଅଞ୍ଚଳରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେହି ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିର ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ହାଲୋଜିନ୍ ବଟିକା ଏବଂ ଜଣ୍ଡିସ୍ ନିରାକରଣ ପାଇଁ ସତର୍କତା ପତ୍ର ମଧ୍ୟ ବାଣ୍ଟିବା ଆରମ୍ଭ ହୋଇଗଲାଣି। ଆଜି ମଧ୍ୟ ଏଠାରେ ମେୟର ଏବଂ ବିଧାୟକ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ଅବସ୍ଥା ବୁଝିଛନ୍ତି। ତେବେ ଏବେ ମଧ୍ୟ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସବୁ ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ହିଁ ଏଠାରେ ବିଧାୟକ ଏବଂ ମେୟରଙ୍କ ପାଦ ପଡ଼ୁଛି। ତେବେ ଜଣ୍ଡିସ୍ ଯେଉଁ କାରଣ ପାଇଁ ଏହି ଅଞ୍ଚଳରେ ବାରମ୍ବାର ହେଉଛି, ପରିମଳ ବ୍ୟବସ୍ଥା ହେଉ ଅବା ପାନୀୟ ଜଳ ସମସ୍ୟା ହେଉ, ତାହାର ସ୍ଥାୟୀ ସମାଧାନ ଯେତେ ଶୀଘ୍ର ହେବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।